ମନରେଗା ମହାଦୁର୍ନୀତି, ଗଛ ନାହିଁ କି ବାଡ଼ ନାହିଁ, ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ନମସ୍କାର, ମୁଁ ହେମନ୍ତ ଆପଣମାନଙ୍କୁ ସନ୍ଧାନ ନ୍ୟୁଜରେ ସ୍ୱାଗତ ଜଣାଉଛି। ଆପଣ ଦେଖୁଛନ୍ତି ଆଜିର ମୁଖ୍ୟ ଖବର। ସରକାରୀ ଯୋଜନାରେ କିପରି ହେଉଛି ହରିଲୁଟ୍, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ମନରେଗା ଯୋଜନାରେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ହେଉଛି, କିନ୍ତୁ ବାସ୍ତବରେ ଗଛ ଅଛି ନା ବାଡ଼, ବର୍ଷକ ପରେ ସବୁ ଉଭାନ। କାଗଜପତ୍ରରେ ଗଛ ବଢୁଛି, କିନ୍ତୁ ଜମିରେ କେବଳ ଖାଲି ପଡ଼ିଆ। ଲକ୍ଷ ଲକ୍ଷ ଟଙ୍କାର ସରକାରୀ ପାଣ୍ଠି କୁଆଡ଼େ ଯାଉଛି, ଦେଖନ୍ତୁ ଆମର ଏହି ସ୍ପେଶିଆଲ ରିପୋର୍ଟରେ। ଏହା ହେଉଛି ସେହି ସ୍ଥାନ ଯେଉଁଠି ଗତବର୍ଷ ମନରେଗା ଯୋଜନାରେ ହଜାର ହଜାର ଚାରା ରୋପଣ କରାଯାଇଥିଲା। ଗୋଟିଏ ପଟେ ସବୁଜିମା ଭରିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ପଠାଉଛନ୍ତି, ଅନ୍ୟପଟେ ଦୁର୍ନୀତିଖୋର ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏସବୁ କେବଳ ପ୍ରହସନରେ ପରିଣତ ହୋଇ। ଆଜ୍ଞା, ଏଠି ଗଛ ଲାଗିଲା ବୋଲି ଶୁଣିଲୁ, ହେଲେ ଦିନେ ବି ପାଣି ଦିଆଗଲା ନାହିଁ। ବାଡ଼ ନାମକୁ ମାତ୍ର ଦିଆଯାଇଥିଲା, ତାହା ବି ଖରାପ ମାନର। ଗୋରୁ ଗାଈ ସବୁ ଖାଇଗଲେଣି। କାମ ଶେଷ ହେବା ପରେ ଏଠାକୁ କେହି ଅଧିକାରୀ ଆସନ୍ତି ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କାର୍ଯ୍ୟାଦେଶରେ ହେରଫେର, କାଗଜପତ୍ରରେ ଗଛ ଲଗାଯାଇଥିବା ବେଳେ ବାସ୍ତବରେ ମିଳିବା କଷ୍ଟକର। ମେଣ୍ଟେନାନ୍ସ ନାଁରେ ଲୁଟ୍, ଗଛର ଯତ୍ନ ଓ ପାଣି ଦେବା ନାଁରେ ଜାଲ ବିଲ୍ ପ୍ରସ୍ତୁତି। ତେବେ ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି ଚୁପ୍? କାହିଁକି ହେଉନି ସାମାଜିକ ସମୀକ୍ଷା? ଯେଉଁମାନେ ସାଧାରଣ ଲୋକଙ୍କ ଟଙ୍କାକୁ ହରିଲୁଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କେବେ? ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଏହି ଦୁର୍ନୀତିର ପର୍ଦ୍ଦାଫାଶ କରିବେ। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।